ସବସ୍କ୍ରାଇବ୍ କରନ୍ତୁ ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚରର ଅପଡ଼େଟ୍ ପାଇବା ପାଇଁ। Hi friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର 60ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ତାହା ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ ଆଉ 60ଟା କ୍ୱେଶ୍ଚନ୍ କ'ଣ କରିବା ନା ଡିସ୍କସନ୍ କରିବା। Okay, let start. ପ୍ରଥମ କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଏଠି ଦେଇଛି ନା, ଆମ ରାଜ୍ୟର ପ୍ରାଥମିକ ସ୍ତର ପାଇଁ ଇଂରାଜୀ ବିଷୟରେ ଶିକ୍ଷକମାନଙ୍କୁ କେଉଁ ସଂସ୍ଥା ପ୍ରଶିକ୍ଷଣ ପ୍ରଦାନ କରେ? ଠିକ୍ ଅଛି, ଆମ ରାଜ୍ୟରେ ଯେଉଁ ଏଲିମେଣ୍ଟାରୀ ଲେଭେଲ୍ ପାଇଁ ହେଲେ ଇଂଲିଶରେ ହେଲେ କି ଶିକ୍ଷକମାନଙ୍କୁ କେଉଁ ସଂସ୍ଥା କ'ଣ କରେ ନା ପ୍ରଶିକ୍ଷଣ କରିଥାଏ? ଅପସନ୍ ଏ ଦେଇଛି ଓପେପା, ବି ଦେଇଛି TSERT, ELTI, NCTE। ଠିକ୍ ଅଛି, ଯଦି ଏହାର ସଠିକ୍ ଆନ୍ସର୍ ଆମେ ଲକ୍ଷ୍ୟ କରିବା ତ ଆର ହେବ କ'ଣ ନା ଅପସନ୍ ନମ୍ବର ସି, ELTI। ତାର ଫୁଲ୍ ଫର୍ମ ହେଉଛି କ'ଣ ନା ଇଂଲିଶ ଲାଙ୍ଗୁଏଜ୍ ଟ୍ରେନିଂ ଇନଷ୍ଟିଟ୍ୟୁଟ୍। ଏଟା ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ ଆସୁଛି। ଠିକ୍ ଅଛି, ସେକେଣ୍ଡ କ୍ୱେଶ୍ଚନ୍ କହିଛି କ'ଣ, ନିମ୍ନୋକ୍ତ ପୁନର୍ବଳନ ଗୁଡ଼ିକ ମଧ୍ୟରୁ କେଉଁଠି ଅନ୍ୟମାନଙ୍କ ଠାରୁ ଅଲଗା? ଠିକ୍ ଅଛି, ଅପସନ୍ ଦେଖିବା କ'ଣ କ'ଣ ଅଛି ନା ପିଠି ଥାପୁଡ଼େଇବା, ପୁରସ୍କାର ଦେବା, ପ୍ରଶଂସା କରିବା, ଭୁଲ ବାଛିବା। ଯଦି ଆମେ ଲକ୍ଷ୍ୟ କରିବା ଏଇ ଯେଉଁ ଚାରିଟା ଅପସନ୍ ଯେଉଁ ଦେଇଛି, ପିଠି ଥାପୁଡ଼େଇବା, ପୁରସ୍କାର ଦେବା, ପ୍ରଶଂସା କରିବା, ଇଏ ତିନିଟା ଗୋଟେ ପ୍ରକାର ରହୁଛି। ଅଲଗା କ'ଣ ଏଠି ରହୁଛି ନା ଭୁଲ ବାଛିବା। ଠିକ୍ ଅଛି, ତାପର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି, ନିମ୍ନୋକ୍ତ ଆଚରଣ ଗୁଡ଼ିକ ମଧ୍ୟରୁ କେଉଁଠି ସାପେକ୍ଷ ପ୍ରତିବର୍ତ୍ତ ମତବାଦ ସହ ସମ୍ପୃକ୍ତ ନୁହେଁ? କେଉଁଟା ନୁହେଁ? ଅପସନ୍ ଏ କହିଛି କ'ଣ ନା ନିର୍ଦ୍ଦିଷ୍ଟ ସମୟରେ ମଶା କାମୁଡ଼ିଲେ ତାକୁ ମାରିଦେବା, ପ୍ରଶ୍ନ ପଚାରିବା ପୂର୍ବରୁ ଶିଶୁ ଭୟଭୀତ ହେବା, ଖଟା ଦେଖିଲେ ପାଟିରୁ ଲାଳ ବୋହିବା, କଣ୍ଟା ଦେଖିଲେ ପାଦ ଉପରକୁ ଉଠିବା। ୟାର ଅର୍ଥ ଏଠି କ'ଣ କହିଛି ନା ସାପେକ୍ଷ ପ୍ରତିବର୍ତ୍ତ ମତବାଦରେ କ'ଣ ଷ୍ଟିମୁଲସ୍ ଅନୁସାରେ ରେସ୍ପନ୍ସ ହେବ। ଠିକ୍ ଅଛି, ଷ୍ଟିମୁଲସ୍କୁ ଦେଖିକି ଆମେ ରେସ୍ପନ୍ସ କରାଯାଇଥାଏ। ଯଦି ଦେଖିବା ଉପରେ ଆପଣ ଲକ୍ଷ୍ୟ କରନ୍ତୁ, ଅପସନ୍ ଏଟା, ଅପସନ୍ ସିଟା ଆଉ ଅପସନ୍ ଡିଟା ତିନିଟାରେ କ'ଣ ହେଉଛି ଷ୍ଟିମୁଲସ୍ ରହୁଛି, ରେସ୍ପନ୍ସ ସେଇ ଅନୁସାରେ କରାଯାଉଛି, ନୁହେଁ କି? କିନ୍ତୁ ଅପସନ୍ ବିଟା ଅଲଗା ରହୁଛି, ନୁହେଁ କି? ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ବି। ଠିକ୍ ଅଛି, 4 ନମ୍ବର କ୍ୱେଶ୍ଚନ୍ କହିଛି ଶିକ୍ଷଣ ହେଉଛି ଡ୍ୟାସ୍। ଶିକ୍ଷଣ କ'ଣ? ଶାରୀରିକ ପରିବର୍ତ୍ତନ, ଆଚରଣଗତ ପରିବର୍ତ୍ତନ, ସମ୍ବେଦନଶୀଳତାର ପରିପ୍ରକାଶ, ଅଦ୍ୱିତୀୟ ଭାବନାର ପରିପ୍ରକାଶ। ବହୁତ ସହଜ କ୍ୱେଶ୍ଚନ୍ ଆମେ ଜାଣିଛନ୍ତି। ଶିକ୍ଷଣ ହେଉଛି କ'ଣ ନା ଆଚରଣଗତ ସ୍ଥାୟୀ ପରିବର୍ତ୍ତନ। ତ ସଠିକ୍ ଆନ୍ସର୍ ହେବ କ'ଣ ନା ଅପସନ୍ ନମ୍ବର ବି। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ଅଟେ? ସମାପନମୂଳକ ପ୍ରଶ୍ନ ମାନେ ଆପଣଙ୍କର ଶୂନ୍ୟ ସ୍ଥାନ ଯେଉଁ ପୂରଣ କର, ଡ୍ୟାସ୍ ପୂରଣ, ସେଇଟା ଦେଖିବା କ'ଣ ଠିକ୍ ଭୁଲ ସମାନ ଥାଏ, ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ଦିଆଯିବ ନାହିଁ, ବାକ୍ୟ ବା ଉକ୍ତି ସମ୍ଭାବନା ଉପରେ ଲେଖାଯିବ ନାହିଁ, ବାକ୍ୟ ଗୁଡ଼ିକରେ ସାଧାରଣତଃ କ୍ୱଚିତ ବ୍ୟବହୃତ ହେବ ନାହିଁ। ହେଲା, ଯଦି ଏହାର ସଠିକ୍ ଆନ୍ସର୍ ଆମେ ଲକ୍ଷ୍ୟ କରିବା, କହିଛି ପରା କେଉଁଟା ତାର ନିୟମ, ହେଲେ କି ଅପସନ୍ ନମ୍ବର ବି, ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ଗୁଡ଼ାକୁ ଦିଆଯିବ ନାହିଁ। ଏଇ ପଏଣ୍ଟଟା ଆପଣଙ୍କର ଲେଖା ହେଇଛି ଯେତେବେଳେ ଯେଉଁ ଇଭାଲୁଏସନ୍ ଚାପ୍ଟରରେ, ହେଲେ କି ପ୍ରଥମ ପଏଣ୍ଟ ଲେଖା ହେଇଛି, ମାନେ ଯେଉଁ ସମାପନମୂଳକ ପ୍ରଶ୍ନ ଯେଉଁ ହେଡ଼ଲାଇନ୍ ଅଛି ତାର ଯେଉଁ ନିୟମ ଅଛି, ନିୟମରେ ଫାଷ୍ଟ ପଏଣ୍ଟ, ପ୍ରଥମ ପଏଣ୍ଟ ଦେଖିବେ ଏଇଟା ଥିବ, ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ଦିଆଯିବ ନାହିଁ। ଠିକ୍ ଅଛି, ତାପର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି, ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼ିଥାଏ? ହେଲେ କି ଯଦି ଆମେ ଅପସନ୍ ଦେଖିବା କ'ଣ କହିଛି ନା ବ୍ୟବସ୍ଥାନ ମୂଲ୍ୟାୟନ, ଗଠନମୂଳକ ମୂଲ୍ୟାୟନ, ସମାପ୍ତି ସୂଚକ ମୂଲ୍ୟାୟନ ନା ନୈଦାନିକ ମୂଲ୍ୟାୟନ। ଆଚ୍ଛା, ଆମେ ଜାଣିଛନ୍ତି ଯଦି ଶିକ୍ଷଣ ଦୁର୍ବଳତା ହେଲେ କି ଦୁର୍ବଳତା ଜାଣିବା ପାଇଁ ଆମେ କ'ଣ ନା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କରାଯାଇଥାଏ, ଯେଉଁଟାକି ଆମର କ'ଣ କୁହାଯାଏ ନା ନୈଦାନିକ ମୂଲ୍ୟାୟନ କୁହାଯାଏ। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ଡି। ଠିକ୍ ଅଛି, 7 ନମ୍ବର କ୍ୱେଶ୍ଚନ୍ କହିଛି ନା 90ରୁ 110 ବୁଦ୍ଧ୍ୟାଙ୍କ ଥିବା ପିଲାଙ୍କ କିଭଳି ବୁଦ୍ଧିଆ କୁହାଯାଇଥାଏ? 90ରୁ 110 ହେଲେ କି ମାନେ ଯେଉଁଟା ଆପଣଙ୍କର କ'ଣ ହେଉଛି ଏଭରେଜ୍ ଇଣ୍ଟେଲିଜେନ୍ସ ଯେଉଁଟା ରହୁଛି କ'ଣ ସାମାନ୍ୟ ବୁଦ୍ଧି, ବେଶୀ ବୁଦ୍ଧି, ଶ୍ରେଷ୍ଠ ବୁଦ୍ଧି, ସାଧାରଣ ବୁଦ୍ଧି।
ଠିକ୍ ଅଛି। ଯଦି ଆକୁ ସଠିକ୍ ଆନ୍ସର୍ ଦେଖିବା, କ'ଣ କହିଥିଲେ? ଏଭରେଜ ଯେଉଁଟା ମୋର ରହୁଛି, କ'ଣ ହେବ ନା ସାଧାରଣ ବୁଦ୍ଧି। 90ରୁ 110 ହେଲା ଆପଣଙ୍କର ସାଧାରଣ ବୁଦ୍ଧି, 80ରୁ 90 ହେଲା ଆପଣଙ୍କର ସାମାନ୍ୟ ବୁଦ୍ଧି, ଯେଉଁଟା ବିଲୋ ଆଭରେଜ ହେଲେ କି। ତାପରେ ହେଉଛି କ'ଣ ନା 110ରୁ 120 ହେଉଛି ଆପଣଙ୍କର କ'ଣ ନା ବେଶୀ ବୁଦ୍ଧି, ଏବଭ୍ ଆଭରେଜ ଯେଉଁଟା ରହୁଛି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ କହିଲା କ'ଣ ନା ଶିଶୁର ବୌଦ୍ଧିକ, ସାମାଜିକ, ଆବେଗିକ ବିକାଶ ତାର ଶାରୀରିକ ପରିପକ୍ୱତା ସହ ସମାନ ଭାବରେ ଗତି କରିଥାଏ। ଏହା କେଉଁ ବୈଜ୍ଞାନିକ କହିଥିଲେ? ବହୁତ ଇଜି କ୍ୱେଶ୍ଚନ୍ ଏଟା, ଆମେ ଜାଣିଛନ୍ତି ନୁହେଁ କି? ହର୍ଲକ କହିଥିଲେ ନା କୋହଲର ନା ଥର୍ନଡାଇକ୍ ନା ଜିନ୍ ପିଆଜେ? ହେଲେ କି ମାନେ ପିଲାର କଗ୍ନିଟିଭ୍ ହେଲେ କି ସୋସିଆଲ ଆଣ୍ଡ ଇମୋସନାଲ ଯେଉଁ ଡେଭଲପମେଣ୍ଟ ରହୁଛି, ତାର ମ୍ୟାଚୁରେସନ୍ ସହ ଯାଇଥାଏ ଏଟା। ଆମର କହିଥିଲେ କିଏ ନା ଆମର ଜିନ୍ ପିଆଜେ। କିଏ କହିଥିଲେ ନା ଜିନ୍ ପିଆଜେ କହିଥିଲେ। ଠିକ୍ ଅଛି। ଆଉ ଗୋଟେ ଏଇଠି ମୁଁ କହି ରଖୁଛି, ଏଇ ଯେଉଁ ହର୍ଲକ ନୁହେଁ କି, ଏ ହର୍ଲକର ଗୋଟେ ପଏଣ୍ଟ ମନେ ରଖିଥାନ୍ତୁ ଡେଭଲପମେଣ୍ଟ ଉପରେ। ସେ କହିଥିଲେ କ'ଣ ନା ଡେଭଲପମେଣ୍ଟ ହେଉଛି ଉଭୟ ପରିମାଣାତ୍ମକ ଏବଂ ଗୁଣାତ୍ମକ ପରିବର୍ତ୍ତନ। ସେଇଟା କହିଥିଲେ, ହର୍ଲକ କହିଥିଲେ, କିନ୍ତୁ ଆମ ବୁକ୍ସରେ ଦେଇନାହିଁ, ଯଦି ମାନେ ଜାଣିଥାନ୍ତୁ ଏଟାକୁ। ଠିକ୍ ଅଛି। ତାପରେ ଦେଖିବା କ୍ୱେଶ୍ଚନ୍ ଆମର କ'ଣ ରହୁଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ? ଅନ୍ତର୍ଦୃଷ୍ଟି ଶିକ୍ଷଣ ଯେଉଁଟା ଆମର ବାହାର କରିଥିଲେ କିଏ ନା କୋହଲର ବାହାର କରିଥିଲେ। ଠିକ୍ ଅଛି। କେଉଁଟା ନୁହେଁ ଦେଖିବା। ଶିକ୍ଷଣ ଦୀର୍ଘ ଦିନ ମନେ ରହେ, ବାରମ୍ବାର ପୁନରାବୃତ୍ତି କରିବାକୁ ପଡ଼େ, ଶିକ୍ଷଣ ପ୍ରୟୋଗାତ୍ମକ, ଶିକ୍ଷଣ ସାମଗ୍ରିକ, କ୍ଷିପ୍ର ଓ ଦ୍ରୁତ। ତ ଆର ଯଦି ସଠିକ୍ ଆନ୍ସର୍ ଆମେ ଯଦି ଲକ୍ଷ୍ୟ କରିବା, କ'ଣ ରହିଛି ନା ମାନେ କହିଲା ନୁହେଁ ନା, ନୁହେଁ କେଉଁଟା ନା ବାରମ୍ବାର ପୁନରାବୃତ୍ତି କରିବାକୁ ପଡ଼େ। ଅପସନ୍ ନମ୍ବର ଯେଉଁ ରହୁଛି ବିଟା, ସେଟା ନୁହେଁ। ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ କହିଛି କ'ଣ, ଶିକ୍ଷଣ ପାଇଁ ଧାର୍ଯ୍ୟ କରାଯାଉଥିବା ଯେଉଁ ସମୟ ହେଲା, ଯେଉଁ ଟାଇମ୍ ପିରିୟଡ଼ଟା ରହୁଛି, ତାକୁ ଆମେ କ'ଣ କହିବା ନା ଶିକ୍ଷଣ ଯୋଜନା, ଶିକ୍ଷଣ ପ୍ରକ୍ରିୟା, ଶିକ୍ଷଣ କାର୍ଯ୍ୟ ନା ଶିକ୍ଷାଦାନ ସମୟ। ଏଇଟା ଆମର ଅଛି ଯେଉଁ ଆମ ବୁକ୍ସରେ ମଧ୍ୟ ଅଛି, DLED ବୁକ୍ସରେ ଅଛି ଏଇ ପଏଣ୍ଟଟା ମଧ୍ୟ। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ଡି, ଶିକ୍ଷାଦାନ ସମୟ ତାକୁ କୁହାଯାଇଥାଏ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ କହିଛି କ'ଣ ଆମର ରହିଛି ଯେ ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ ବୋଲି ପ୍ରଥମେ କିଏ କହିଥିଲେ? ଠିକ୍ ଅଛି। କ'ଣ ନା ଡେକାର୍ଟେସ୍, ଫିଲ୍ସବରି, ଭାଇଭସ୍, ଭଣ୍ଡଟ। ତ ଏହାର ସଠିକ୍ ଆନ୍ସର୍ ଆମର କ'ଣ ରହୁଛି ନା ଅପସନ୍ ନମ୍ବର ରହୁଛି ସି, କିଏ ନା ଫିଲ୍ସବରି। ଠିକ୍ ଅଛି। ତାପର କ୍ୱେଶ୍ଚନ୍ ଲକ୍ଷ୍ୟ କରିବା, କ'ଣ ଆମର ଦେଇଛି ନା କେଉଁଠି ଅଭିପ୍ରେରଣାର ଏକ କାର୍ଯ୍ୟ ନୁହେଁ? କେଉଁଟା ମୋଟିଭେସନାଲ କାର୍ଯ୍ୟ ନୁହେଁ କେଉଁଟା ନା ଆଗ୍ରହ ବଢ଼ାଇବା, ଏ ତ ଗୋଟେ କାର୍ଯ୍ୟ। ପ୍ରେରଣା ଦେବା, ଇଏ ଗୋଟେ କାର୍ଯ୍ୟ। ନିଷ୍କ୍ରିୟ ଶିକ୍ଷଣ, ନା ନା ନୁହେଁ, ତାର ସକ୍ରିୟ ଶିକ୍ଷଣ ଥାଏ। ତାପରେ ଆଚରଣକୁ ନିର୍ଦ୍ଦେଶ ଦିଏ। ତ ଆର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ସି। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ କହିଛି 10 ବା 12ରୁ 13 ବା 14 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ବହୁତ ସହଜ କ୍ୱେଶ୍ଚନ୍ ଏଟା, ଜାଣିଛନ୍ତି। 10-12 ବର୍ଷରୁ 13-14 ବର୍ଷ ପର୍ଯ୍ୟନ୍ତ ବୟସକୁ କ'ଣ କୁହାଯାଇଥାଏ ଆମର? ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ଶୈଶବାବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା? ହେଲେ କି ଏଟାକୁ ଆମର କ'ଣ କୁହାଯାଇଥାଏ ନା ଆମର ଅପସନ୍ ନମ୍ବର ଡି ରହୁଛି କ'ଣ ନା ପ୍ରାକ୍ କୈଶୋର ଅବସ୍ଥା। କାରଣ ଆଦ୍ୟା ବାଲ୍ୟାବସ୍ଥା ହେଉଛି ଆପଣଙ୍କର କ'ଣ ନା 3ରୁ 6 ବର୍ଷ, ପ୍ରାନ୍ତ ବାଲ୍ୟାବସ୍ଥା କେତେ ନା 6ରୁ 12 ବର୍ଷ, ଶୈଶବ ଅବସ୍ଥା କେତେ ଜନ୍ମରୁ 3 ବର୍ଷ, ତ ରହିଲା କେତେ ପ୍ରାକ୍ କୈଶୋର ଅବସ୍ଥା 12 ବର୍ଷରୁ 14 ବର୍ଷ। ଠିକ୍, ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ? ଅପସନ୍ ନମ୍ବର ଡି, ପ୍ରାକ୍ କୈଶୋର ଅବସ୍ଥା। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା, କ'ଣ କହିଛି? ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀର କୌଣସି ପରିସ୍ଥିତି ବିଷୟରେ ଅନୁଧ୍ୟାନ କରିଥାନ୍ତି? କେଉଁ ପଦ୍ଧତି ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀର ହେଲେ କି କୌଣସି ପରିସ୍ଥିତି ଉପରେ ଅନୁଧ୍ୟାନ କରନ୍ତି? କ'ଣ ନା ସାକ୍ଷାତକାର, ବ୍ୟକ୍ତି ଅଧ୍ୟୟନ, ସଂପରୀକ୍ଷଣ ନା ପର୍ଯ୍ୟବେକ୍ଷଣ? ବହୁତ ଇଜି କ୍ୱେଶ୍ଚେନ୍। ହେଲେ କି ଶିକ୍ଷକ କ'ଣ କରିଥାନ୍ତି ନା ଏଇ ଯେଉଁ ପର୍ଯ୍ୟବେକ୍ଷଣ ପଦ୍ଧତି ଦ୍ୱାରା ଶିକ୍ଷକ କ'ଣ କରନ୍ତି ନା ଶିକ୍ଷାର୍ଥୀର ଯେଉଁ ତାର ଯେଉଁ ପରିସ୍ଥିତି ରହୁଛି, ତାର ଯେଉଁ ସିଚୁଏସନ୍ ରହୁଛି, ହେଲା କି ତାହା କ'ଣ କରିଥାନ୍ତି ନା ଅନୁଧ୍ୟାନ କରିଥାନ୍ତି। ତାପରେ 15 ନମ୍ବର କ୍ୱେଶ୍ଚେନ୍ କହିଛି କେଉଁଠି ଆବେଗ ସହ ସମ୍ପର୍କିତ ନୁହେଁ? କେଉଁଟା ନା ଈର୍ଷା ତ ଆବେଗ, ସ୍ନେହ ତ ଆବେଗ, କ୍ରୋଧ ତ ଆବେଗ, ତେଣୁ ଅଲଗା କେଉଁଟା ରହୁଛି କେଉଁଟା ନା ସହିଷ୍ଣୁତା। ଠିକ୍ ଅଛି। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ସହିଷ୍ଣୁତା। ତାପରେ କ୍ୱେଶ୍ଚେନ୍ ଦେଇଛି କ'ଣ, ଯେଉଁ କ୍ରୀଡ଼ାରେ ଶିଶୁ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରେ ନାହିଁ, ହେଲେ କି ଯେଉଁ କ୍ରୀଡ଼ାରେ ଶିଶୁ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରେ ନାହିଁ, ସେହିକୁ କେଉଁ ପ୍ରକାର କ୍ରୀଡ଼ା କୁହାଯାଇଥାଏ? ଉତ୍ପାଦନୀୟ, ଗଠନମୂଳକ, ବାସ୍ତବିକ ନା ନିୟନ୍ତ୍ରିତ? ଶିଶୁ ନିଜ ଇଚ୍ଛା ଅନୁସାରେ କ'ଣ କ୍ରୀଡ଼ାରେ କ'ଣ କରିପାରୁନି ନା କାର୍ଯ୍ୟ କରିପାରୁନାହିଁ, ନୁହେଁ କି? ବା କ୍ରୀଡ଼ାରେ ଯେକୌଣସି କ'ଣ ହେଉଛି କାର୍ଯ୍ୟ କରିପାରୁନାହିଁ। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ନିୟନ୍ତ୍ରିତ। ଠିକ୍ ଅଛି। ତାପରେ ଦେଖିବା କ୍ୱେଶ୍ଚନ୍ ଆମର କ'ଣ କହିଛି ନା ସମସ୍ୟା ସମାଧାନର ସୂତ୍ର ପାଇବା ପାଇଁ କେଉଁ ଶକ୍ତି ଅଧିକ ପ୍ରୟୋଗ କରାଯାଇଥାଏ? ଦେଖନ୍ତୁ, ସମସ୍ୟା ସମାଧାନର ସୂତ୍ର ପାଇବା ପାଇଁ ଆମର ସବୁ ଯଦି ଆମେ କୌଣସି ପ୍ରୋବ୍ଲେମକୁ ସଲ୍ଭ କରିବା, ରିଲେଟେଡ଼ ଟୁ କ'ଣ ବ୍ରେନ୍ ରିଲେଟେଡ଼ ହେବ ନା, ହେଲେ କି ଆମେ ଯେଭଳି ଚିନ୍ତା କରିବା ସେଇ ହିସାବରେ କ'ଣ ପ୍ରୋବ୍ଲେମଟାକୁ ସଲ୍ଭ କରିବା। ଦେଖିବା ଅପସନ୍ କ'ଣ ରହିଛି। ଚିନ୍ତା ଶକ୍ତି ହେବ, ଜ୍ଞାନ ଶକ୍ତି ବି ହେବ, କଳ୍ପନା ଶକ୍ତି ବି ହେବ, ସ୍ମରଣ ଶକ୍ତି ହେବ। ଇଏ ସବୁ ଆବଶ୍ୟକ ସମସ୍ୟାକୁ ସମାଧାନ କରିବା ପାଇଁ। କିନ୍ତୁ କ୍ୱେଶ୍ଚନ୍ କ'ଣ କହିଛି? କେଉଁ ଶକ୍ତିଟି ଅଧିକ ପ୍ରୟୋଗ ହୋଇଥାଏ? ଲକ୍ଷ୍ୟ କରନ୍ତୁ, ଅଧିକ ପ୍ରୟୋଗ କେଉଁଟା ଅଧିକ, ଆଙ୍କ ଭିତରୁ କେଉଁଟା ଅଧିକ ହୋଇଥାଏ ନା ଆମର କଳ୍ପନା ଶକ୍ତିଟା। ଠିକ୍ ଅଛି। ସମସ୍ୟା ସମାଧାନ କ୍ଷେତ୍ରରେ କଳ୍ପନା ଶକ୍ତିଟି ଅଧିକ ପ୍ରୟୋଗ ହୋଇଥାଏ। ତାପରେ ଯଦି ଲକ୍ଷ୍ୟ କରିବା କ୍ୱେଶ୍ଚନ୍ ଆମର କ'ଣ ରହୁଛି, 18 ନମ୍ବର କ୍ୱେଶ୍ଚନ୍, ଅମୂର୍ତ୍ତ ଚିନ୍ତନ କରିବା ପାଇଁ ବ୍ୟକ୍ତି ଯେତେ ପରିମାଣରେ ସମର୍ଥ ସେ ସେତେ ପରିମାଣର ବୁଦ୍ଧିଆ। ହେଲେ କି ଅମୂର୍ତ୍ତ ଚିନ୍ତନ କରିବା ପାଇଁ ମାନେ ଆବଷ୍ଟ୍ରାକ୍ଟ ଥିଙ୍କିଂ ପାଇଁ ପିଲା ଯେତେ ପରିମାଣରେ ସମର୍ଥ ସେ ସେତେ ପରିମାଣରେ ଇଣ୍ଟେଲିଜେଣ୍ଟ। କିଏ କହିଥିଲେ ଏଟାକୁ ନା ବୋରିଂ କହିଥିଲେ, ନା ଜିନ୍ ପିଆଜେ କହିଥିଲେ, ନା ଆଲଫ୍ରେଡ୍ ବିନେଟ୍ କହିଥିଲେ, ନା ଟର୍ମେନ୍ କହିଥିଲେ? ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ଡି, ତାକୁ ଟର୍ମେନ୍ କହିଥିଲେ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଲେଖିବା କ'ଣ କହିଛି, ଏକ ସାଧାରଣ ମାନବୀକୃତ ବୁଦ୍ଧି ପରୀକ୍ଷଣରେ ଯେଉଁ ଶିକ୍ଷାର୍ଥୀର ବୁଦ୍ଧିଆଙ୍କ 137ରୁ ଅଧିକ ହୋଇଥାଏ, ହେଲେ କି 137 ମାନେ ଆପଣଙ୍କର କେତେ ରହୁଛି? 130ରୁ 140 ଭିତରେ ରହୁଛି। 130ରୁ 140 ଯେଉଁ ପିଲା ରହୁଛନ୍ତି ସେମାନେ କେଉଁ କ୍ୟାଟେଗୋରୀ ଯାଇଥାନ୍ତି? ଆମର ମୁଖ୍ୟତଃ ପ୍ରତିଭାଶାଳୀ ଶିକ୍ଷାର୍ଥୀ କ୍ୟାଟେଗୋରୀ ମାନେ ଇଣ୍ଟେଲିଜେନ୍ସ ରହୁଛି, ସେଇ କ୍ୟାଟେଗୋରୀରେ ଯାଇଥାନ୍ତି। ଦେଖିବା ଅପସନ୍ କ'ଣ ଅଛି ନା ସାଧାରଣ, ପ୍ରତିଭାଶାଳୀ, ମନ୍ଥର, ଅନଗ୍ରସର। ତାର ସଠିକ୍ ଆନ୍ସର୍ ହେବ ଆପଣଙ୍କର କ'ଣ ରହୁଛି ନା ଅପସନ୍ ନମ୍ବର ସି। କ'ଣ ରହୁଛି ନା ପ୍ରତିଭାଶାଳୀ, ଯିଏକି 130ରୁ 140 ହୋଇଥାଏ। ଆଉ ଯେଉଁଟା 140ରୁ ଅଧିକ ସିଏ ହେଲା ଆମର ଅସାଧାରଣ ଶିକ୍ଷାର୍ଥୀ। ହେଲେ କି ତ ସେମାନେ କ'ଣ ଜିନିୟସ୍ ଠାରୁ ଆହୁରି ବଡ଼, ବୁଝି ହେଉଛି ନା? ତ ସେଇଟାକୁ ମାନେ ଆମର ଆଲବର୍ଟ ଆଇନଷ୍ଟାଇନ୍ ଯେଉଁ ଥିଲେ, ହେଲେ କି ତାଙ୍କ କ୍ୟାଟେଗୋରୀରେ ସେମାନେ ଚାଲିଯିବେ। ଠିକ୍ ଅଛି, ଯେଉଁଟା 140ରୁ ଅଧିକ। ଆଚ୍ଛା, ବହୁତ କମ୍ ପିଲା ସେମିତି ଦେଖାଯାଇଥାନ୍ତି। ତାପରେ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଦୃଶ୍ୟ ଶ୍ରାବ୍ୟ ଉପକରଣ ନୁହେଁ? ମାନେ ଦୃଶ୍ୟ ନୁହେଁ ବା ଦୃଶ୍ୟ ଶ୍ରାବ୍ୟ ଯେଉଁଟା ରହୁଛି ଉପକରଣ ନୁହେଁ କ'ଣ ନା ଟେଲିଭିଜନ, ଚଳଚ୍ଚିତ୍ର, ଟେପ୍ ରେକର୍ଡ଼ର, ନାଟକାଭିନୟ। ହେଲେ କି ଯଦି ଏହାର ସଠିକ୍ ଆନ୍ସର୍ ଆମେ ଲକ୍ଷ୍ୟ କରିବା କ'ଣ ରହୁଛି ନା ଦେଖନ୍ତୁ, ଟେଲିଭିଜନ ରହୁଛି ଆମର କ'ଣ ଦୃଶ୍ୟ ଶ୍ରାବ୍ୟ, ଚଳଚ୍ଚିତ୍ର ବି ରହୁଛି ଦୃଶ୍ୟ ଶ୍ରାବ୍ୟ, ନୁହେଁ କି? କିନ୍ତୁ ଟେପ୍ ରେକର୍ଡ଼ଟା ଏଇଟା କ'ଣ କେବଳ ଶ୍ରାବ୍ୟ ଉପକରଣ, ନୁହେଁ କି? ସିଏ କ'ଣ କଲା? ଦୃଶ୍ୟ ଶ୍ରାବ୍ୟ ନୁହେଁ। ତ ନୁହେଁ କେଉଁଟା? Tape recorder, option number B. ଠିକ୍ ଅଛି। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ କହିଛି, ଶିକ୍ଷାଦାନ ଶିକ୍ଷଣ କ୍ଷେତ୍ରରେ ନିମ୍ନୋକ୍ତ କେଉଁଠି ଶିକ୍ଷା ସାଧନ ସାମଗ୍ରୀର ଉପଯୋଗର ଆବଶ୍ୟକତା ସୂଚାଉଛି? କେଉଁଟା ନା ଶିକ୍ଷକ ଶିକ୍ଷାଦାନ ଦକ୍ଷତା ବଢ଼େଇଥାନ୍ତି, ପ୍ରସଙ୍ଗ ବିଶ୍ଳେଷଣ କରିବା ସୁଯୋଗ ସୃଷ୍ଟି କରିଥାଏ, ଶିକ୍ଷଣ ପାଇଁ ଶିକ୍ଷାର୍ଥୀଙ୍କ ମନରେ ଆଗ୍ରହ ବଢ଼ିଥାଏ, ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ ବଢ଼େ। ଏଇ ପଏଣ୍ଟଟା ଆମର ବୁକ୍ସରେ ବି ଅଛି। ହେଲେ କି ମାନେ କ'ଣ କହିଲା ନା କେଉଁ ଶିକ୍ଷା ସାଧନ ସାମଗ୍ରୀର ଉପଯୋଗତା ମାନେ ଅଧିକ ରହିଛି, ଆବଶ୍ୟକତା ଦର୍ଶାଉଛି କେଉଁଟା ନା ଆମର ଅପସନ୍ ନମ୍ବର ସିଟା, ନୁହେଁ କି? କ'ଣ ଶିକ୍ଷଣ ପାଇଁ ମାନେ ପିଲାମାନଙ୍କ ମନରେ କ'ଣ ଆସିବ? ଆଗ୍ରହ ଆସିବ ନା। ତ ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ? Option number C. ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଯଦି ଆମେ ଲକ୍ଷ୍ୟ କରିବା, ନିମ୍ନୋକ୍ତ କେଉଁଠି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ନୁହେଁ କେଉଁଟା ନା ଶିକ୍ଷାର୍ଥୀ ପାଇଁ ପଠନ ପନ୍ଥାର ସୂଚନା, ଏଟା ତାର ଉପାଦାନ ରହୁଛି, ସହାୟକ ପୁସ୍ତକର ବ୍ୟବହାର ମଧ୍ୟ ରହୁଛି, ଉପକରଣ ବ୍ୟବସ୍ଥା ବି କରାଯାଇଛି, ଦଳଗତ ଶିକ୍ଷାଦାନ, ନା ଦଳଗତ ଶିକ୍ଷାଦାନ ତାର ଏକ ଉପାଦାନ ନୁହେଁ, ଦଳଗତ ଶିକ୍ଷାଦାନ କରାଯାଇଥାଏନି। ହେଲେ କି ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ? Option number D. ତାପର କ୍ୱେଶ୍ଚନ୍ ଦେଇଛି କ'ଣ ନା ପ୍ରଥମରୁ ଶିକ୍ଷଣ ଆନନ୍ଦଦାୟକ ହେଲେ ଶିକ୍ଷାର୍ଥୀ ଆଉ ଅଧିକ ଶିଖିବାକୁ ଆଗ୍ରହ ହୋଇଥାଏ। ହେଲେ କି ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଏଇ କୋଶ୍ଚେନଟାକୁ ପାଖାପାଖି ମୁଁ 3-4 ଥର କରିସାରିଲିଣି, ନୁହେଁ କି? ଆମେ ଡିସ୍କସନ୍ ବି କରିସାରିଲେଣି। ଯଦି କ'ଣ ପିଲାର କ'ଣ ଆନନ୍ଦଦାୟକ ହେଉଥିବ ନା, ଗୋଟେ ଶିକ୍ଷଣ ଯଦି ପିଲାର ଆନନ୍ଦଦାୟକ ହେବ, ସେ କହିବ କ'ଣ ଆହୁରି ଆଗ୍ରହ ହେବ ଆହୁରି ଶିକ୍ଷଣ କରିବା ପାଇଁ। ଏହା ହେଉଛି ଥର୍ନଡାଇଙ୍କର କେଉଁ ନିୟମ ନା ଯେଉଁ ପରିଣାମ ନିୟମ ବା ଫଳାଫଳ ନିୟମ ଉପରେ ଆଧାରିତ। ତୋର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଫଳାଫଳ। ଠିକ୍ ଅଛି। ତାପର କୋଶ୍ଚେନ୍ କହିଛି କ'ଣ 24 ନମ୍ବର, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଥିରେ ଶିକ୍ଷାର୍ଥୀର ଚାରିତ୍ରିକ ଗୁଣାବଳୀର ମାପ କରାଯାଏ ନାହିଁ? ଚାରିତ୍ରିକ ଗୁଣାବଳୀର ମାପ କରାଯାଏ ନାହିଁ। ଦେଖିବା କ'ଣ ଦେଖିବା, ଅପସନ୍ ଦେଇଛି ପର୍ଯ୍ୟବେକ୍ଷଣ, ଯାଞ୍ଚ ତାଲିକା, ସାକ୍ଷାତକାର, ଆଗ୍ରହ ପରିମାପକ ସୂଚୀ। ହେଲା, ତୋର ଅଲଗା କେଉଁଟା ଆମେ ଜାଣିପାରୁଛନ୍ତି ଏଇଠି? ହେଲେ କ'ଣ ହେଉଛି ଆପଣଙ୍କର ନା ଆଗ୍ରହ ପରିମାପକ ସୂଚୀ। ବୁଝିହେଉଛି? ତାପର କୋଶ୍ଚେନ୍ କହିଛି କ'ଣ, କେଉଁ ପରୀକ୍ଷଣ ସାହାଯ୍ୟରେ ଶିକ୍ଷଣର ବିଭିନ୍ନ ଦିଗରେ ଶିକ୍ଷାର୍ଥୀର ଅନ୍ତର୍ନିହିତ କ୍ଷମତା ସମ୍ବନ୍ଧରେ ପୂର୍ବାନୁମାନ କରାଯାଇଥାଏ? ପିଲା ମଧ୍ୟରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ହେଲେ କି ମାନେ ପୂର୍ବରୁ ଅନୁମାନ କରିପାରେ ଯେ ଭବିଷ୍ୟତରେ ସେ ପିଲାଟା କେଉଁ ପ୍ରଫେସନକୁ ଚୁଜ୍ କରିବ ବା କେଉଁ ପ୍ରଫେସନ୍ ଗଲେ ହେଲେ କି ସେ ପିଲା କ'ଣ ନା ଡେଭଲପ୍ କରିପାରିବ। ବୁଝିହେଉଛି? ସେଟା କେଉଁ ପରୀକ୍ଷଣ କରାଯାଇଥାଏ? ସେଟା ଆପଣଙ୍କର କ'ଣ ହେଇଥାଏ ନା ଅଭିଯୋଗ୍ୟତା ପରୀକ୍ଷଣ କରାଯାଇଥାଏ। ଆମର ଅଛି ମୂଲ୍ୟାୟନ ଚାପ୍ଟର ଅଛି ଏଠି। ଠିକ୍ ଅଛି। ଅପସନ୍ ଦେଖିବା କ'ଣ କ'ଣ ରହୁଛି ନା ଅଭିଯୋଗ୍ୟତା ପରୀକ୍ଷଣ ଦେଇଛି, ଏକକ ପରୀକ୍ଷଣ, କୃତି ପରୀକ୍ଷଣ, ମନୋବୃତ୍ତି ପରୀକ୍ଷଣ। ତାର ସଠିକ୍ ଆନ୍ସର୍ ଯେଉଁଟା ମୁଁ କହିଲି ବର୍ତ୍ତମାନ କ'ଣ ହେଉଛି? ଅପସନ୍ ନମ୍ବର ଏ, ଅଭିଯୋଗ୍ୟତା ପରୀକ୍ଷଣ। ଠିକ୍ ଅଛି। ତାପରେ କୋଶ୍ଚେନ୍ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ମାତ୍ରାସୂଚକ ଉପକରଣର ଉଦାହରଣ? ମାତ୍ରାସୂଚକ ଉପକରଣ ମାନେ ଆପଣଙ୍କର ଡାଇମେନସନାଲ ଏଡ୍ ହେଲା, ତାହା 2D ହଉ 3D ହଉ ଯାହା ବି ହଉ କିଛି ଅସୁବିଧା ନାହିଁ। ଡାଇମେନସନାଲ ଏଡ୍ ମାନେ ଡାଇରେକ୍ଟ କ'ଣ ନା ମଡ଼େଲ। ତାର ପୁରା ଅପସନ୍ କ'ଣ ହେବ? ମଡ଼େଲ ହିଁ ହେବ। ଓଡ଼ିଆରେ ଯଦି ଦେଖିବା ପ୍ରତିରୂପ, ତାର ଦେଖିବା ପ୍ରତିରୂପ ଦେଇଥିବ, ହଁ ଦେଇଛି, ପ୍ରଥମ ପଏଣ୍ଟ ହିଁ ପ୍ରତିରୂପ ଦେଇଛି। ତେଣୁ ସଠିକ୍ ଆନ୍ସର୍ ଆର କ'ଣ ହେବ ନା ପ୍ରତିରୂପ। ତ ନେକ୍ସଟ କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ କହିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିଶୁକୁ ଅନୁଭୂତି ଶିକ୍ଷା ଦେବାରେ ସାହାଯ୍ୟ କରୁଥିବା ଉପାଦାନ ନୁହେଁ? ମାନେ ଅନୁଭୂତି ଶିକ୍ଷା ଦେବାରେ ସାହାଯ୍ୟ କରୁନାହିଁ, ଏକ୍ସପିରିଏନ୍ସ ଜ୍ଞାନ କରିବାରେ ହେଲ୍ପ କରୁନାହିଁ, କେଉଁଟା ଦେଖିବା ନା ପରିପକ୍ୱ ତ ହେଲ୍ପ କରେ, ପରିଭ୍ରମଣ ବି ହେଲ୍ପ କରେ, ପରିବେଶ ବି ହେଲ୍ପ କରେ, କିନ୍ତୁ ଅନ୍ୟଠାରୁ ଶୁଣି ଏଇ ଯେଉଁ କଥାଟା ହେଲେ କି ଏଇଟା କ'ଣ କରେ ନା ଉପାଦାନ ନୁହେଁ ତାର। ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା କ'ଣ ରହୁଛି ନା ଶିକ୍ଷଣ କାର୍ଯ୍ୟକୁ ଆହ୍ୱାନମୂଳକ ଯଦି ଆମେ କରିବା, ତେଣୁ କେଉଁଥିକୁ ନିଆଯାଏ ନାହିଁ? ହେଲା, ଆମର ଚାରିଟା ରହୁଛି ଶିକ୍ଷଣ କାର୍ଯ୍ୟର ଉପାଦାନ କ'ଣ? ଲକ୍ଷ୍ୟ କୈନ୍ଦ୍ରିକ, ଆହ୍ୱାନମୂଳକ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ଆଉ କ'ଣ ଆନନ୍ଦଦାୟୀ। ଯେଉଁ ଆହ୍ୱାନମୂଳକଟା ନୁହେଁ କି, ତାହା ତିନି ଭାଗରେ ବିଭକ୍ତ, ମାନେ ତିନିଟା ଉପାଦାନକୁ ନେଇକି ଆହ୍ୱାନମୂଳକ କରାଯାଇଥାଏ। କ'ଣ କ'ଣ? ଗୋଟେ ହେଉଛି ଶିକ୍ଷାର୍ଥୀର ମାନସିକ ସ୍ତର, ଆଉ ଗୋଟେ ହେଉଛି ଆପଣଙ୍କର ଆଗ୍ରହ, ଆଉ ଗୋଟେ ପ୍ରାସଙ୍ଗିକତା। ଏହିଟା ଆମର ବହିରେ ବି ଦେଇଛି, ହେଲା, ଡାଇରେକ୍ଟ ଦେଇଛି, ଆପଣ ଦେଖିପାରିବେ। ତେଣୁ ଅଲଗା କେଉଁଟା ହେଉଛି? ଏଟା ଆମର FC4 ବୁକ୍ରେ ଅଛି, ହେଲେ କି ଆପଣ ଦେଖିପାରିବେ। ଠିକ୍ ଅଛି। ତାର ଅଲଗା କେଉଁଟା ହେବ ନା ଶିକ୍ଷକଙ୍କ ମନୋଭାବ। ଠିକ୍ ଅଛି, ଏଇଟା ଅଲଗା ହେବ। ତାପରେ କୋଶ୍ଚେନ୍ ଦେଇଛି କ'ଣ ଲକ୍ଷ୍ୟ କରିବା ନା କେଉଁଠି ବହୁଶ୍ରେଣୀ ଶିକ୍ଷାଦାନର ଏକ କୌଶଳ ନୁହେଁ? କେଉଁଟା ନୁହେଁ ନା ଶ୍ରେଣୀ ସଂଗଠନ, ସ୍ୱଶିକ୍ଷଣ ବ୍ୟବସ୍ଥା, ଶିକ୍ଷାର୍ଥୀମାନଙ୍କର ଦଳ ଗଠନ, ଶିକ୍ଷଣ ଉପକରଣର ବ୍ୟବସ୍ଥା। ହେଲେ ଏଇଟା ଦେଖିକି କହିବ ମଧ୍ୟ, ସବୁଠୁ ସହଜ କୋଶ୍ଚେନ୍ ଏଇଟା ଗୋଟେ ଅଛି। ତାର ସଠିକ୍ ଆନ୍ସର୍ କ'ଣ ହେଉଛି ନା ଅପସନ୍ ନମ୍ବର ବି, କ'ଣ ନା ସ୍ୱଶିକ୍ଷଣ ବ୍ୟବସ୍ଥା। ଠିକ୍ ଅଛି। ତାପର କୋଶ୍ଚେନ୍ ଦେଖିବା କ'ଣ କହିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଠି ସୃଜନଶୀଳ ବ୍ୟକ୍ତିର ଗୁଣ ବୋଲି ବିବେଚନା କରାଯାଏ? ହେଲା, ସୃଜନଶୀଳ ବ୍ୟକ୍ତି ମାନେ ଆପଣଙ୍କର କ୍ରିଏଟିଭ୍ ଥିଙ୍କିଂ ତାର ଥିବ। ହେଲେ କି ଲକ୍ଷ୍ୟ କରିବା କ'ଣ ନା ପ୍ରଖର ସ୍ମରଣ ଶକ୍ତି, ହଁ ସେମାନଙ୍କର ପ୍ରଖର ସ୍ମରଣ ଶକ୍ତି ଥାଏ। କାର୍ଯ୍ୟ କରିବାକୁ ଡରିବା ନା, ଅନ୍ୟ ଉପରେ ନିର୍ଭରଶୀଳ ନା, କୌଣସି କାର୍ଯ୍ୟର ହଠାତ୍ ପ୍ରତିକ୍ରିୟା ପ୍ରକାଶ ନା। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ରହୁଛି ନା ପ୍ରଖର ସ୍ମରଣ ଶକ୍ତି। ଠିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା ଓଡ଼ିଶାର ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନର କାର୍ଯ୍ୟକଳାପକୁ କିଏ ନିୟନ୍ତ୍ରଣ କରେ? ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନର କାର୍ଯ୍ୟକଳାପକୁ କିଏ ନିୟନ୍ତ୍ରଣ କରେ ନା TSERT, ଓପେପା, ELTI ନା NCT? ବହୁତ ସହଜ। ହେଲେ କି ଓଡ଼ିଶାର ଯେଉଁ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ଯେଉଁ ରହୁଛି, ସେମାନଙ୍କର କାର୍ଯ୍ୟକଳାପକୁ ନିୟନ୍ତ୍ରିତ କିଏ କରିଥାଏ ନା ଅପସନ୍ ନମ୍ବର ଏ, TSERT ନିୟନ୍ତ୍ରଣ କରିନଥାଏ କି, ନୁହେଁ କି? Option number A. ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଠି ଶିଶୁର ବିକାଶ ସହ ସମ୍ପର୍କିତ ନୁହେଁ? କେଉଁଟା ନୁହେଁ ନା ସିଲେଇ କରିବା, ସାଇକେଲ ଚଳାଇବା, ହୃତ୍ପିଣ୍ଡର ଆକାର ବଢ଼ିବା ବଗିଚା କାମ କରିବା। ବହୁତ ସହଜ ଏଟା। କେଉଁଟା ନୁହେଁ କେଉଁଟା ନା ଅପସନ୍ ନମ୍ବର ସି, ହୃତ୍ପିଣ୍ଡର ଆକାର ବଢ଼ିବା। କାରଣ ହୃତ୍ପିଣ୍ଡର ଆକାର ବଢ଼ିବାଟା କ'ଣ କି ଏଟା ଆମର ବୃଦ୍ଧିର ପାର୍ଟ ଯାଉଛି, ବିକାଶର ନୁହେଁ। ଠିକ୍ ଅଛି। ତାପରେ ଦେଖିବା କ୍ୱେଶ୍ଚନ୍ ଦେଇଛି କ'ଣ ନା କୌଣସି ପରିସ୍ଥିତି ବା ସମସ୍ୟାର ଅଂଶମାନଙ୍କ ସହିତ ପୂର୍ଣ୍ଣ ସମସ୍ୟାର ସମ୍ବନ୍ଧକୁ ସାମଗ୍ରିକ ଭାବେ ହୃଦୟଙ୍ଗମ କରିବା ହିଁ ହେଉଛି କ'ଣ ନା ଅନ୍ତର୍ଦୃଷ୍ଟି, ପ୍ରଯତ୍ନ ପ୍ରମାଦ, ସାକ୍ଷେପ ପ୍ରତିବର୍ତ୍ତ ନା ଆମର କରଣବାଦୀ ଅନୁବନ୍ଧ। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ଏ, ଅନ୍ତର୍ଦୃଷ୍ଟି ତାକୁ କୁହାଯାଇଥାଏ। ଶିକ୍ଷା ହେଉଛି କ'ଣ ନା ଶିକ୍ଷା, ଶିକ୍ଷଣ କଥା କୁହାଯାଇନି, ଶିକ୍ଷାଟା କ'ଣ ନା ଆଚରଣଗତ ପରିବର୍ତ୍ତନ, ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଜୈବିକ ପ୍ରକ୍ରିୟା ନା ଜନ୍ମଗତ ପ୍ରକ୍ରିୟା। ବହୁତ ସହଜ। ଶିକ୍ଷା ହେଉଛି ଆମର କ'ଣ ନା ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ନୁହେଁ କି? ଅପସନ୍ ନମ୍ବର କ'ଣ ହେବ ନା ବି, ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁ ସୀମିତ ଉତ୍ତରମୂଳକ ପ୍ରଶ୍ନର ଉପକାରିତା ନୁହେଁ? ସୀମିତ ଉତ୍ତରମୂଳକ ପ୍ରଶ୍ନ ଅର୍ଥାତ୍ କ'ଣ? ଯାହାର କ୍ୱେଶ୍ଚନ୍ଟା କ'ଣ ଥିବ, 2 ମାର୍କ କ୍ୱେଶ୍ଚନ୍, 3 ମାର୍କିଆ କ୍ୱେଶ୍ଚନ୍, ହେଲା କି? ଏସବୁ କ'ଣ ସୀମିତ ଉତ୍ତରମୂଳକ କ୍ୱେଶ୍ଚନ୍। ଠିକ୍ ଅଛି। ଦେଖିବା କ'ଣ ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅପେକ୍ଷା ମୂଲ୍ୟାୟନ କରିବା ସହଜ, ଉତ୍ତର ସୀମିତ ଥିବାରୁ ଅଧିକ ସମୟ ଆବଶ୍ୟକ ହୋଇନଥାଏ, ଏହାର ଉତ୍ତର ଅନନ୍ୟ ଓ ନିର୍ଦ୍ଦିଷ୍ଟ। ଏହାର ତ ଉତ୍ତର ନିର୍ଦ୍ଦିଷ୍ଟ ନୁହେଁ। ଆଚ୍ଛା, ଏଇଟା ଅପସନ୍ ସିଟା ହେବ ନାହିଁ। ତାପରେ ଅଳ୍ପ ସମୟରେ ଅନେକ ଉଦ୍ଦେଶ୍ୟ ମୂଲ୍ୟାୟନ ସମ୍ଭବ, ଏଟା ହୋଇଥାଏ। କହିଛି କହିଲା ନୁହେଁ କହିଛି। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ସି। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ କହିଲା ଶିକ୍ଷାର୍ଥୀମାନଙ୍କର ଶିକ୍ଷଣରେ ସଫଳତା ଓ ତ୍ରୁଟି ଗୁଡ଼ିକ ସମ୍ପର୍କରେ ଯଦି ନିରବଚ୍ଛିନ୍ନ ଭାବେ କେଉଁ ମୂଲ୍ୟାୟନ କରିବା ଦ୍ୱାରା ଜଣାପଡ଼ିଥାଏ? ହେଲା କି? ଏଟା ବହୁତ ସହଜ। ଏଇ ଡାଇରେକ୍ଟ ପଏଣ୍ଟଟା ହିଁ ଆପଣଙ୍କର ଚାପ୍ଟର ଲେଖା ହେଇଛି, ମୂଲ୍ୟାୟନ ଡାଇରେକ୍ଟ ଲେଖା ହେଇଛି, ପୁରା ବହିରେ ଲେଖା ହେଇଛି, ଆପଣ ଦେଖିପାରିବେ। ନୈଦାନିକ, ଗଠନମୂଳକ, ସାଂସ୍କୃତିକ ବ୍ୟବସ୍ଥାନ। ବହୁତ ସହଜ। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ରହୁଛି ନା ଗଠନମୂଳକ। ଠିକ୍ ଅଛି। ଗଠନମୂଳକ ମୂଲ୍ୟାୟନରେ ଆପଣ ଦେଖିପାରିବେ ସେ ଲେଖା ହେଇଛି। ତାପରେ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି, ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ ପରିମାଣ କେତେ? ଠିକ୍ ଅଛି। ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାଙ୍କର ବୁଦ୍ଧ୍ୟାଙ୍କ ପରିମାଣ କେତେ? ସାମାନ୍ୟ ବୁଦ୍ଧି ହେଲେ କି ଯେଉଁଟା ମଧ୍ୟ ମୁଁ କହିଥିଲି ଯେ ଆମର କ'ଣ ନା ବିଲୋ ଆଭରେଜ୍, ସେମାନଙ୍କର 90ରୁ କମ୍ ହେଇଥାଏ, ଅର୍ଥାତ୍ 80ରୁ 90। କେତେ ହୋଇଥାଏ? ତାର ସଠିକ୍ ଆନ୍ସର୍ କ'ଣ ହେବ ନା 80ରୁ 90। ତାପରେ ଦେଖନ୍ତୁ, ବୁଦ୍ଧିଆଙ୍କର କ୍ୱେଶ୍ଚନ୍ ପ୍ରତିବର୍ଷ ଆସୁଛି। କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବର୍ଗୀକରଣ କରିପାରିଥାଏ? ବିଭିନ୍ନ ଉପାୟରେ ବର୍ଗୀକରଣ, ପିଲା କ୍ଲାସିଫିକେସନ୍ କରିବା ଶିଖି ସାରିଥାଏ କେଉଁ ଅବସ୍ଥାରେ ନା ଆପଣଙ୍କର ଲେଟ୍ ଚାଇଲ୍ଡହୁଡ଼ ଏଜ୍ରେ, ହେଲା କି? ଦେଖିବା ଅପସନ୍ କ'ଣ କହିଛି, ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋରାବସ୍ଥା। ହେଲେ କି ଏଇଟା ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ପରବର୍ତ୍ତୀ ବାଲ୍ୟାବସ୍ଥା। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ, କୌଣସି ପ୍ରତିକ୍ରିୟା ଯଦି ଶିକ୍ଷଣ ପରବର୍ତ୍ତୀ କାର୍ଯ୍ୟକୁଶଳତା ହାସଲ କରିବାରେ ଏକ ସାଧନ ଭାବରେ କାର୍ଯ୍ୟ କରେ, ତାହେଲେ ସେଇ ପ୍ରକାର ଶିକ୍ଷଣକୁ କ'ଣ କୁହାଯାଏ? ପ୍ରଯତ୍ନ ପ୍ରମୋଦ ଶିକ୍ଷଣ, ଅନ୍ତର୍ଦୃଷ୍ଟି ଶିକ୍ଷଣ, ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ନା ଅନୁବନ୍ଧ ମାଧ୍ୟମରେ ଶିକ୍ଷଣ? ତ ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ? ଅପସନ୍ ନମ୍ବର ଡି। ଠିକ୍ ଅଛି, ଅନୁବନ୍ଧ ତାହାକୁ କୁହାଯାଇଥାଏ। ଠିକ୍ ଅଛି। ତାପରେ ଦେଖିବା କ୍ୱେଶ୍ଚନ୍ କ'ଣ ରହୁଛି ଆମର, ପ୍ରଶ୍ନକୁ ହେଲେ କି ପ୍ରଶ୍ନକୁ କେତେ ଭାଗରେ ବିଭକ୍ତ ଆମର କରାଯାଇଛି? ଅପସନ୍ ଯଦି ଲକ୍ଷ୍ୟ କରିବା କ'ଣ ଆମର ଅଛି, 2 ଭାଗ, 4 ଭାଗ, 3 ଭାଗ, 5 ଭାଗ। ତାର ସଠିକ୍ ଆନ୍ସର୍ ଆମେ ଜାଣିଛନ୍ତି ମଧ୍ୟ, କ୍ୱେଶ୍ଚନ୍କୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି? 3 ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ? ଫ୍ୟାକ୍ଚୁଆଲ୍, ଇଣ୍ଟରପ୍ରିଟିଭ୍ ଆଣ୍ଡ ଇଭାଲୁଏଟିଭ୍ ନା, 3 ଭାଗରେ ଆମର କ୍ୱେଶ୍ଚନ୍ ଭାଗ ହେଇଛି। ଆଚ୍ଛା, ତାପରେ ମନୋବିଜ୍ଞାନକୁ ଚେତନା ସମ୍ପର୍କିତ ବିଜ୍ଞାନ ବୋଲି କେଉଁ ମନୋବିଜ୍ଞାନୀ କହିଥିଲେ? ଠିକ୍ ଅଛି, ଦେଖିବା କ'ଣ ନା ସିଗମଣ୍ଡ ଫ୍ରଏଡ୍, ୱାଟସନ୍, ଡେକାର୍ଟସ, ପ୍ଲେଟୋ। ତାର ସଠିକ୍ ଆନ୍ସର୍ ଆମେ ଯଦି ଲକ୍ଷ୍ୟ କରିବା କ'ଣ ହେଉଛି ନା ମନୋବିଜ୍ଞାନକୁ ଚେତନା ସମ୍ପର୍କିତ ବିଜ୍ଞାନ ଆମର କିଏ କହିଥିଲେ ନା ଅପସନ୍ ନମ୍ବର ଏ, କିଏ କହିଥିଲେ ନା ସିଗମଣ୍ଡ ଫ୍ରଏଡ୍। ହେଲେ କି ଯାହାକୁ କ'ଣ କୁହାଯାଏ, ତାଙ୍କର ଗୋଟେ ଥିଓରି ଥିଲା ଯେଉଁଟା କୁହାଯାଏ ଆମର କ'ଣ ନା ସାଇକୋସେକ୍ସୁଆଲ୍ ଥିଓରି, ହେଲା କି ସେଟା କୁହାଯାଇଥାଏ। ତ ସେଇ ଥିଓରିରେ ଗୋଟେ ଛୋଟ କନସେପ୍ଟ ଖାଲି ମନେ ରଖିଥାନ୍ତୁ, କହିଦେଉଛି। ତ ବହୁତ ଗୁଡ଼ାଏ ଥିଲା ଆମର ପାର୍ଟ ଥିଲା ବି ସେଟାର, ଇଡ୍, ଇଗୋ, ସୁପର ଇଗୋ ଏସବୁ ତା ଭିତରେ ଯାଉଛି, କିନ୍ତୁ ସେକୁ କହୁନାହିଁ। ଛୋଟ କନସେପ୍ଟ କହୁଛି ଏଇ ଯେଉଁ ସିଗମଣ୍ଡ ଫ୍ରଏଡ୍ଙ୍କର ଯେ ଦୁଇଟା କନସେପ୍ଟ ଥିଲା। କ'ଣ ଥିଲା ନା ଗୋଟେ ହେଉଛି ଆପଣଙ୍କର ଅଡିପସ୍ କନସେପ୍ଟ, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ନା ଇଲେକ୍ଟ୍ରା କନସେପ୍ଟ। ହେଲେ କି ଓଡିପସ୍ କନସେପ୍ଟର ସେ ଓଡିପସ୍ରେ ସେ କ'ଣ କହିଥିଲେ ନା ଯେଉଁ ପୁଅ ପିଲାମାନେ ନିଜ ମାଆମାନଙ୍କ ସହିତ କ'ଣ ବେଶୀ ଆଟାଚ୍ ଥାନ୍ତି ଓଡିପସ୍ରେ। ଆଉ ଯେଉଁ ଇଲେକ୍ଟ୍ରାରେ କ'ଣ ହେଇଥିଲା ନା ପିତାମାନଙ୍କ ସହିତ ତାଙ୍କ ଡଟର, ଝିଅମାନେ ଟିକେ କ୍ଲୋଜ୍ ଥାଆନ୍ତି, ନୁହେଁ କି? ତ ସେଇଟା ସିଏ ଏଇ ଆମର ସିଗମଣ୍ଡ ଫ୍ରଏଡ୍ ଏଇଟା କହିଥିଲେ। ଠିକ୍ ଅଛି, ଖାଲି ମନେ ରଖିଥାନ୍ତୁ। ଆଚ୍ଛା, ତାପରେ ଦେଖିବା କ୍ୱେଶ୍ଚନ୍ ଆମର କ'ଣ ରହିଛି। କେଉଁଠିକୁ ଅଭିପ୍ରେରଣାର ଏକ ଉପାଦାନ ରୂପେ ଗ୍ରହଣ କରାଯାଇଥାଏ? ଦେଖିବା କ'ଣ ମୋଟିଭେସନର ପ୍ରୋତ୍ସାହନ, ପ୍ରୋତ୍ସାହିତ କରାଯାଇଥାଏ, ରୋମାଞ୍ଚିତ, କୃତିତ୍ୱ, ଅଭିଳାଷ। ବହୁତ ଇଜି ହେଲା, ଏଟା ଡାଇରେକ୍ଟ ଜଣାପଡ଼ିଯାଉଛି ତାର। ତ ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ଏ, କ'ଣ ହେବ ନା ପ୍ରୋତ୍ସାହନ। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଆମର ଦେଇଛି ନା ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ବହୁତ ଇଜି। ପ୍ରାନ୍ତ ବାଲ୍ୟାବସ୍ଥା ଆପଣଙ୍କର କେତେ ରହୁଛି? 6ରୁ 12 ବର୍ଷ ବୟସକୁ। ଲକ୍ଷ୍ୟ କରିବା କ'ଣ ଏଇଠି, ହଁ, ଅପସନ୍ ନମ୍ବର ସି ଦେଇଛି ନା ଏଠି, 6 10ରୁ 12 ବର୍ଷ ପର୍ଯ୍ୟନ୍ତ। ଠିକ୍ ଅଛି, ତାପରେ ଦେଖିବା କ୍ୱେଶ୍ଚନ୍ ଆମର କ'ଣ କହିଛି। 14 ନମ୍ବର କ୍ୱେଶ୍ଚନ୍, କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀର ସମସ୍ୟାମୂଳକ ଆଚରଣର କାରଣ ନିରୂପଣ କରି ସମାଧାନ ନିମନ୍ତେ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ, ଯେକୌଣସି ସେଇ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ ଉପରେ ହେଲେ କି ତାର ଯେଉଁ ସମସ୍ୟା ରହିଛି ତାର କାରଣ କ'ଣ ଜାଣିକି ତାକୁ ଯଦି ଆମେ ସମାଧାନ କରିବା, ଯେଉଁ କେଉଁ ପଦ୍ଧତି ନିରୂପଣ ମାନେ ବ୍ୟବହାର କରାଯାଇଥାଏ କ'ଣ ଦେଖିବା ନା ବ୍ୟକ୍ତି ଅଧ୍ୟୟନ, ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ସମ୍ପରୀକ୍ଷଣ। ପୁରା ଇଜି। କ'ଣ ଆମର ରହୁଛି ନା ବ୍ୟକ୍ତି ଅଧ୍ୟୟନ କରିକି, ଠିକ୍ ଅଛି, ସେ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ ରହୁଛି ନା ସେଇଥିପାଇଁ। ଆଚ୍ଛା, ତାପରେ ଦେଖିବା ଆମର କ'ଣ ରହୁଛି। ନିଜ ଶରୀରରେ କୌଣସି ପରିବର୍ତ୍ତନ ଦେଖିଲେ ପିଲାମାନଙ୍କର କେଉଁ ଆବେଗ ସୃଷ୍ଟି ହୋଇଥାଏ? ହେଲା, ନିଜ ଶରୀରରେ ଯଦି ପରିବର୍ତ୍ତନ ଦେଖିଲେ କେଉଁ ଆବେଗ ହୋଇଥାଏ? ଉତ୍କଣ୍ଠା, ଉତ୍ଫୁଲ୍ଲିତ, କୌତୂହଳ, ଆନନ୍ଦ। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ବି, କୌତୂହଳ। ପିଲା କ'ଣ କୌତୂହଳ ହୋଇଥାନ୍ତି, ନୁହେଁ କି? ଆଚ୍ଛା, ତାପରେ ଯଦି ଆମେ ଲକ୍ଷ୍ୟ କରିବା ଆମର କ'ଣ ସବୁ ରହୁଛି। ଅନ୍ୟର ବିଭିନ୍ନ କାର୍ଯ୍ୟକଳାପ ଶୁଣି, ଦେଖି ଓ ଉପଭୋଗ କରି ଆନନ୍ଦ ପାଇବାକୁ କେଉଁ କ୍ରୀଡ଼ା କୁହାଯାଇଥାଏ? ତ କହିଛି କ'ଣ ନା ଅନ୍ୟର ବିଭିନ୍ନ କାର୍ଯ୍ୟକଳାପକୁ ଦେଖିକି ଶୁଣିକି କ'ଣ ପିଲା ଆନନ୍ଦ ପାଇବ, ହେଲେ କି ତାଙ୍କ ନିଷ୍କ୍ରିୟ ହେଉଛି ନା ପିଲା ସେଠି କ'ଣ ନିଷ୍କ୍ରିୟ ରହୁଛି। ଦେଖିବା ଅପସନ୍ କ'ଣ ରହିଛି ନା ସକ୍ରିୟ, ନିୟନ୍ତ୍ରିତ, ନିଷ୍କ୍ରିୟ ନା ବାସ୍ତବିକ। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ରହୁଛି ନା ନିଷ୍କ୍ରିୟ, ନୁହେଁ କି? ଅନ୍ୟ କାର୍ଯ୍ୟକଳାପ ଯିଏ ଆନନ୍ଦ ପାଉଛି ସେଟା ନିଷ୍କ୍ରିୟ ହେଇଯିବ। ତ ଆର ଅପସନ୍ ରହୁଛି କ'ଣ ନିଷ୍କ୍ରିୟ। ଠିକ୍ ଅଛି। କେଉଁଠି ବୌଦ୍ଧିକ ବିକାଶର ଏକ ଉପାଦାନ? ବୌଦ୍ଧିକ ବିକାଶ ମାନେ ଆପଣଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ, ମାନସିକ ବିକାଶ ଯେଟା କୁହାଯାଇଥାଏ। କ'ଣ ନା ସହନ ଶକ୍ତି, ଚିନ୍ତନ ଶକ୍ତି, ଭାବ ପ୍ରକାଶ ଶକ୍ତି, ସମ୍ବେଦନଶୀଳ ଶକ୍ତି। ବହୁତ ଇଜି। ତ ଆର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ? ଚିନ୍ତନ ଶକ୍ତି, ଥିଙ୍କିଂ ପାୱାର, ବ୍ରେନ୍ ରିଲେଟେଡ୍ ନା ବୌଦ୍ଧିକ ବିକାଶଟା। ଠିକ୍ ଅଛି। ତାପରେ ଦେଖିବା ଆମର କ'ଣ ରହୁଛି ନା ଶିକ୍ଷକ କେଉଁ ଶିକ୍ଷାର୍ଥୀମାନଙ୍କ ଆଧାରରେ ପାଠ୍ୟ ଓ ସହପାଠ୍ୟ କାର୍ଯ୍ୟକ୍ରମର ସଂଯୋଜନା କରିଥାନ୍ତି? ଆଚ୍ଛା, କ'ଣ ଦେଖିବା ନା ମନ୍ଥର, ଅନଗ୍ରସର, ପ୍ରତିଭାଶାଳୀ ନା ସାଧାରଣ। ଆମର ଶିକ୍ଷକମାନେ ଯେଉଁ କରିଥାନ୍ତି, ଯେଉଁ ପାଠ୍ୟକ୍ରମଟା ଯେଉଁ ବା ଯେଉଁ ପାଠ୍ୟ ବା ସହପାଠ୍ୟ କାର୍ଯ୍ୟକ୍ରମ ଗୁଡ଼ା ଯେଉଁ କରିଥାନ୍ତି, ଆପଣଙ୍କର ଯେଉଁ ଆଭରେଜ୍ ପିଲାମାନେ ରହୁଛନ୍ତି ସେଇମାନଙ୍କୁ ନେଇ କରିଥାନ୍ତି, ମାନେ ସାଧାରଣ ଶିକ୍ଷାର୍ଥୀ। କିନ୍ତୁ ଏଇଟା ଆଗରୁ ହେଉଥିଲା, ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ ଏଇଟା ଚାଲିଥିଲା, କିନ୍ତୁ ବର୍ତ୍ତମାନ ଏଇଟା ହେଉନାହିଁ, ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାରେ ଏଇଟା ହେଉନାହିଁ। ଠିକ୍ ଅଛି। ତାପରେ 20 ନମ୍ବର କ୍ୱେଶ୍ଚେନ୍, କେଉଁଠି ପ୍ରଦର୍ଶନର ଉପକରଣ ନୁହେଁ? ପ୍ରଦର୍ଶନ ଉପକରଣ ନୁହେଁ କିଏ କିଏ ନା କଳାପଟା, ସମ୍ବାଦ ପରିବେଷଣ ପଟା, ଫ୍ଲନେଲ୍ ପଟା ନା ଚାର୍ଟ। କେଉଁଟା ନୁହେଁ? ବହୁତ ଇଜି। ଆପଣଙ୍କର କ'ଣ ଚାର୍ଟ ରହୁଛି ନା, ଚାର୍ଟଟା କେମିତି ହେବ? ଚାର୍ଟ ନୁହେଁ। ଠିକ୍ ଅଛି। ତାପରେ ଦେଖିବା ଆପଣଙ୍କର କ୍ୱେଶ୍ଚେନ୍ କ'ଣ ଦେଇଛି ନା ବୁଦ୍ଧି ହେଉଛି ଜନ୍ମଗତ ସାଧାରଣ ଜ୍ଞାନଗତ ସାମର୍ଥ୍ୟ, ଏହାର ପ୍ରବକ୍ତା କିଏ କହିଥିଲେ? ଜିନ୍ ପିଆଜେ, ଗାଲ୍ଟନ, ସ୍ପିୟରମ୍ୟାନ୍, ଆଲଫ୍ରେଡ୍ ବିନେ। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ସି, ଗାଲ୍ଟନ ଏଟାକୁ କହିଥିଲେ। ତାପରେ ଦେଖିବା କ୍ୱେଶ୍ଚେନ୍ ଆମର କ'ଣ ଦେଇଛି ନା ବିନା ଖର୍ଚ୍ଚ ଓ କମ୍ ଖର୍ଚ୍ଚରେ ହେଲା କି ପ୍ରସ୍ତୁତ ଉପକରଣ ବ୍ୟବହାର କରିବା ଦ୍ୱାରା ନିମ୍ନୋକ୍ତ କେଉଁଠି ସାଧିତ ହୋଇଥାଏ? କ'ଣ ନା ଶିକ୍ଷଣ ପ୍ରକ୍ରିୟାକୁ ପ୍ରାସଙ୍ଗିକ କରାଯାଇଥାଏ, ହଁ, ଏଇଟା ତ କରାଯାଇଥାଏ। ଆଚ୍ଛା, ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ପ୍ରକ୍ରିୟା ସଂଗଠିତ ହୋଇଥାଏ, ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ହୋଇଥାଏ, ପ୍ରକୃତ ଛବି ଓ ଅବିକଳ ରୂପ ଦେବା ସମ୍ଭବପର କରାଯାଇଥାଏ। ତାର ସଠିକ୍ ଆନ୍ସର୍ ଆପଣଙ୍କର ଯଦି ହେବ କ'ଣ ନା ଅପସନ୍ ନମ୍ବର ଏ, ଶିକ୍ଷଣ ପ୍ରକ୍ରିୟାକୁ ପ୍ରାସଙ୍ଗିକ କରାଯାଇଥାଏ। ତାପରେ ଦେଖିବା କ'ଣ ରହୁଛି ନା ପାରଦର୍ଶିତା ଶିକ୍ଷଣରେ କେଉଁଟା ଅତି ଗୁରୁତ୍ୱପୂର୍ଣ୍ଣ? ପାରଦର୍ଶିତା ଶିକ୍ଷଣରେ କ'ଣ ଦେଖିବା ନା ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର, ଏଟା ତ କରାଯାଇଥାଏ, ବିକଳ୍ପ ଶିକ୍ଷାଦାନ ପଦ୍ଧତି ହୋଇଥାଏ, ଶିଶୁ କୈନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ କରାଯାଇଥାଏ, ସହାୟକ ପୁସ୍ତକର ବ୍ୟବହାର କରାଯାଇଥାଏ। ସବୁଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ କ୍ୱେଶ୍ଚେନ୍ କ'ଣ କହିଛି? କେଉଁଠି ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଙ୍କ ଭିତରୁ ଅତି ଗୁରୁତ୍ୱପୂର୍ଣ୍ଣ ଦେଖିବା କେଉଁଟା ନା ଅପସନ୍ ନମ୍ବର ସି, ଶିଶୁ କୈନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ, ନୁହେଁ କି? ଆମେ ଯାହା ବି କରିବା କ'ଣ ହେବ, ତାହା ଲର୍ଣ୍ଣର ସେଣ୍ଟର୍ଡ ହେଇଥିବା ଦରକାର, ନୁହେଁ କି? ଶିଶୁ କୈନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ ଉପରେ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଠି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନର ଉପଦେୟତା ନୁହେଁ? ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନର ଉପଦେୟତା ନୁହେଁ, ହେଲେ କି? ଆଚ୍ଛା, ଶିକ୍ଷାର୍ଥୀର କ୍ରମିକ ଉପଲବ୍ଧି ଜଣାପଡ଼ିଥାଏ, ଶିକ୍ଷାର୍ଥୀର ଦକ୍ଷତା ଓ ଦୁର୍ବଳତାକୁ ଜାଣି ହେଇଥାଏ, ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଚୟନ କରାଯାଇଥାଏ, ଏଇଟା ଅଲଗା ରହୁଛି, କେବଳ ଜ୍ଞାନାତ୍ମକ କ୍ଷେତ୍ରରେ ଉପଲବ୍ଧି ଜଣାପଡ଼ିଥାଏ। ତ କହିଲା କେଉଁଟା ନୁହେଁ ପରା। ନୁହେଁ ଯଦି ଲକ୍ଷ୍ୟ କରିବା କ'ଣ ରହୁଛି ନା ଅପସନ୍ ନମ୍ବର ସି ହେଉଛି, ହେଲା, ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ କ'ଣ କରାଯାଇଥାଏ? ଚୟନ କରାଯାଇଥାଏ। ଠିକ୍ ଅଛି ନା? ଗୋଟିଏ ବିଷୟର ନିର୍ଦ୍ଦିଷ୍ଟ ଭାଗର ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ କେଉଁ ପରୀକ୍ଷା ଦ୍ୱାରା ଜଣାପଡ଼ିଥାଏ? ଗୋଟେ ଯେକୌଣସି ଗୋଟେ ବିଷୟର, ହେଲେ କି, ଯେକୌଣସି ଗୋଟେ ପାର୍ଟର, ଗୋଟେ ଟପିକ୍ ଅଛି, ଟପିକ୍ର ଯେକୌଣସି ଗୋଟେ ପାର୍ଟର, ହେଲେ କି, ଶିକ୍ଷଣ ଉଦ୍ଦେଶ୍ୟଟା ହାସଲ ହୋଇଛି କି ନାହିଁ ଜାଣିବା ପାଇଁ ଆମେ କ'ଣ କରନ୍ତି? ଆମେ ତ ୟୁନିଟ୍ ଟେଷ୍ଟ କରନ୍ତି, ନୁହେଁ କି? ୟୁନିଟ୍ ଟେଷ୍ଟ କିପରି କରନ୍ତି? ସେଇଭଳିଆ କରନ୍ତି ନା। ଲକ୍ଷ୍ୟ କରିବା କ'ଣ ଅଛି ନା ଏକକ ପରୀକ୍ଷଣ, ଅଭିଯୋଗ୍ୟତା ପରୀକ୍ଷଣ, କୃତି ପରୀକ୍ଷଣ ନା ମନୋବୃତ୍ତି ପରୀକ୍ଷଣ। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଏକକ ପରୀକ୍ଷଣ। ଠିକ୍ ଅଛି। ତାପରେ ଦେଖିବା କ୍ୱେଶ୍ଚନ୍ ଆମର କ'ଣ କହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚିତ୍ରଣ ଉପକରଣର ଉଦାହରଣ? ଚିତ୍ରଣ ଉପକରଣ ଉଦାହରଣ ଦେଖିବା। ସ୍ଥିର ଛବି, ସମ୍ବାଦ ପରିବେଷଣ ପଟା, ରେଡ଼ିଓ, ଟେଲିଭିଜନ। ଏଇଟା ଜଣାପଡ଼ୁଛି ଆନ୍ସର୍ କ'ଣ ଆପଣଙ୍କର ହେବ? ଅପସନ୍ ନମ୍ବର ଏ, ସ୍ଥିର ଛବି ହିଁ ହେବ। ଠିକ୍ ଅଛି। ତାପରେ ଦେଖିବା କ'ଣ କହିଛି। ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କର କାର୍ଯ୍ୟକୁ ଅବିକଳ ନକଲ କରୁଛି, ହେଲା କି, ତାହାକୁ କ'ଣ କୁହାଯିବ? ହେଲା କି, ପର୍ଯ୍ୟବେକ୍ଷଣ, ଅଭ୍ୟାସ, ଅନୁକରଣ ନା ପରୀକ୍ଷଣ? ବହୁତ ଇଜି, ତାକୁ କ'ଣ କୁହାଯିବ? ଅନୁକରଣ କୁହାଯିବ, ନୁହେଁ କି? ଅପସନ୍ ନମ୍ବର କ'ଣ ହେବ ନା ସି। ତାପରେ ଦେଖିବା କ୍ୱେଶ୍ଚନ୍ ଆମର କ'ଣ କହିଛି ନା କେଉଁଠି ଶିକ୍ଷଣ କାର୍ଯ୍ୟରେ ଏକ ସମସ୍ୟା କ'ଣ ନା ଅଭିଜ୍ଞତା ମାଧ୍ୟମରେ ଶିଖିବାକୁ ସୁଯୋଗ ମିଳିଥାଏ। ଆଚ୍ଛା, ଆହରିତ ଦକ୍ଷତାକୁ ଅଭ୍ୟାସ କରିବାର ସୁଯୋଗ ମିଳିଥାଏ, ସମୟ ପରିଚାଳନାରେ ଅସୁବିଧା ହୋଇଥାଏ, ଶିକ୍ଷଣ ଦୀର୍ଘସ୍ଥାୟୀ ହୁଏ। ହେଲା, ତ ଯଦି ଦେଖିବା ଶିକ୍ଷଣ କାର୍ଯ୍ୟରେ ଗୋଟେ ସମସ୍ୟା ରହୁଛି କ'ଣ ନା ଟାଇମ୍ ମ୍ୟାନେଜମେଣ୍ଟରେ ଅସୁବିଧା ହୋଇଥାଏ, ନୁହେଁ କି? ଆମର ସିନା ଗୋଟେ କ୍ଲାସ୍କୁ ଆମର 40ରୁ 45 ମିନିଟ୍ କରିଦିଆଯାଇଛି ଗୋଟେ ରହୁଛି, କିନ୍ତୁ ଟାଇମ୍ ମ୍ୟାନେଜମେଣ୍ଟରେ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ଶିକ୍ଷଣ କାର୍ଯ୍ୟ ସେ ଟିଚର୍ ଭାବିଥିବ ନା କିପରି ସେ ଶିକ୍ଷଣ କାର୍ଯ୍ୟ ଏଠି କରେଇବ, ହେଲେ କି, କେତେ ଟାଇମ୍ ତାକୁ ବେଳେବେଳେ କ'ଣ ଅଧିକ ଟାଇମ୍ ବି ହେଇଯାଇଥାଏ, ନୁହେଁ କି? ତ ଅସୁବିଧା କ'ଣ ହେଉଛି ଆମର ନା ସମୟ ପରିଚାଳନାରେ ଅସୁବିଧା ହୋଇଥାଏ। ତାପରେ ବହୁ ଶ୍ରେଣୀ ଶିକ୍ଷାଦାନରେ ଏକ ଅସୁବିଧା ଗୋଟେ କ'ଣ କହିଛି ନା ଶିକ୍ଷାର୍ଥୀ ପରସ୍ପର ଠାରୁ ଶିଖିଥାନ୍ତି। ଆଚ୍ଛା, ତଳ ଶ୍ରେଣୀ ପିଲା ଉପର ଶ୍ରେଣୀ ପିଲାଙ୍କ ଠାରୁ ଶିଖନ୍ତି, ସଂଶୋଧନ କାର୍ଯ୍ୟରେ ଅସୁବିଧା ହୋଇଥାଏ, ସହଯୋଗୀ ଶିକ୍ଷଣ ସମ୍ଭବ ହୋଇଥାଏ। ଏଇଟା ଜଣାପଡ଼ୁଛି ଗୋଟେ ବହୁ ଶ୍ରେଣୀ ଶିକ୍ଷାଦାନରେ ଗୋଟେ ଅସୁବିଧା ହେଉଛି କ'ଣ ନା କ'ଣ ରହୁଛି, ଦୁଇଟା କ୍ଲାସ୍ ମିନିମମ୍ ତ ଦୁଇଟା କ୍ଲାସ୍ ପଢ଼େଇବେ ନା, ନୁହେଁ କି? ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ସଂଶୋଧନ କାର୍ଯ୍ୟରେ, ହେଲେ କି, ସଂଶୋଧନ କାର୍ଯ୍ୟରେ କ'ଣ ହେବ ନା ଅସୁବିଧା ହୋଇଥାଏ। ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା କ'ଣ ଆମର ରହୁଛି। ସୃଜନଶୀଳତାର ବିକାଶ ପାଇଁ କେଉଁଠି ଶିକ୍ଷକଙ୍କର ଭୂମିକା ନୁହେଁ? ନୁହେଁ, ନୁହେଁ, ସୃଜନଶୀଳତାର ବିକାଶ ପାଇଁ ଶିକ୍ଷକଙ୍କର ଗୋଟା ଭୂମିକା ନୁହେଁ କହିଛି। କ'ଣ ନା ସୃଜନଶୀଳତାର ବିକାଶ ପାଇଁ ଶିକ୍ଷାର୍ଥୀମାନଙ୍କୁ ପ୍ରୋତ୍ସାହନ ଦେବା, ଏଇଟା ତାର ତ ରହୁଛି। ଶିକ୍ଷଣ ଉପକରଣ ଶିକ୍ଷାର୍ଥୀମାନଙ୍କ ସ୍ତର ଅନୁଯାୟୀ ହେବ, ଏଇଟା ତ ରହୁଛି। ଶିକ୍ଷାର୍ଥୀଙ୍କ ଅନୁସନ୍ଧିତ୍ସ ସ୍ୱଭାବ ଉଚ୍ଚ କରିବା, ଏଟା ବି ରହୁଛି। ଶିକ୍ଷାର୍ଥୀ ପ୍ରଶ୍ନ ପଚାରିଲେ ଉତ୍ତର ନ ଦେବା, ଏଇଟା ଅଲଗା ରହିବ। କ'ଣ ନା ଶିକ୍ଷାର୍ଥୀ ଯଦି କ୍ୱେଶ୍ଚନ୍ ପଚାରୁଛନ୍ତି, ଯଦି ଶିକ୍ଷକ ଉତ୍ତର ନ ଦେବା, ସେଇଟା କ'ଣ ଅଲଗା, ହେଲେ କି, ସୃଜନଶୀଳ ଚିନ୍ତନ ସହିତ ସମ୍ପର୍କିତ ନୁହେଁ। ଠିକ୍ ଅଛି। ତାର ସଠିକ୍ ଆନ୍ସର୍ ଆମର କ'ଣ? Option number D. Okay, ତ ଆଜି ଆମେ କ'ଣ କଲେ? 60ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ, ହେଲେ କି? ନେକ୍ସଟ କ୍ଲାସ୍କୁ ମଧ୍ୟ ଆମେ ସେମିତି କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାପରେ କ'ଣ କରିବା ନା ଆମର ଯେଉଁଟା ୟୁନିଟ୍ ୱାଇଜ୍ ଆମେ କ'ଣ କରିବା ନା ପ୍ରଶ୍ନ ଉତ୍ତର କିଛି ଡିସ୍କସନ୍ କରିବା। Okay, take care.